ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ମିନତୀ ନାୟକ।
ଶ୍ୟାମ ଶ୍ୟାମ ଶ୍ରୀଖଣ୍ଡ ଚୂଳ ଶ୍ରମ କି ଆଜ ଯାଏ ଫଳ ହେ।
ଆଲୋ, ଏ କଣ ବୋଲୁଛି?
ଆଲେ, ଇଏ ଓଡ଼ିଶୀ ଓଡ଼ିଶୀ ବୋଲୁଛି।
ଓଡ଼ିଶୀ?
ଆଲେ, ଓଡ଼ିଶୀ ନୁହଁ।
ଆଲୋ, ହଳଦୀ ନୁହଁ।
ଆଲେ ଆଜ୍ଞା।
ବସନ୍ତ ବାବୁ। ଓଡ଼ିଶାର ହଉଛି ଗୌରବ।
ଗୌରବ।
ଏ ସହ ଚମ୍ପୁ ଓଡ଼ିଶୀ ନୁହେଁ।
ଏ ଚମ୍ପୁ?
ହଁ।
ଆରେ, ମୁଁ କଣ ଜାଣୁଛି ନା ଭାଇ?
ହଉଛି ପମ୍ପୁ।
ଶ୍ୟାମ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ରମ କି ଆଜ ଯାଏ ଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ରମ କି ଆଜ ଯାଏ ଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶବରୀ ନିଦ୍ରା ବିନା ଗଲା କି ସରି
ହେ, ଶବରୀ ନିଦ୍ରା ବିନା ଗଲା କି ସରି।
ଶବର ହର ପୁରା ଗଲା କି ଶ୍ରୀଅଙ୍ଗ ବେଶ କୃପା ଏପରି ଆଜ ହେ।
ଶ୍ରୀଅଙ୍ଗ ବେଶ କୃପା
ଏପରି
ଆଜ।
ଶରଦ ଚନ୍ଦ୍ର ଶମ୍ଭୁ ନାହିଁ କି ଲାଜ ହେ
ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ,
ଶପଥ ସତ ଅଛି କହଟି ସତେ।
ଶପଥ ସତ ଅଛି କହଟି ସତେ।
ବାଲୁ କେଶ ନୃପ ରଚିଲେ ଗୀତେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ସମକି ଆଜ ଯାଏ ଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ହଉ ଶ୍ରୀମାନ ଜଗତନାଥ ନୀଳ ନିରାଦତନୁ ରତ୍ନ ସିଂହାସନସ୍ଥ ସାରାବାଳଙ୍କା।
ଘନ ରୁଚିରಂ ସଂଯୁକ୍ତ ଚାଗ୍ରଜନ ଭଟ୍ଟାୟା ବାମ ଭାଗେ ରଥ ଚରଣ ଯୁକ୍ତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦୀୟ ଦେବାନଂ ସାର ଯୁକ୍ତ ସଦଳ ପରିବୃତ ବ୍ରହ୍ମ ଦାରୁ ସ୍ମରାମି। ଝଙ୍କରତ ସଦାବାସ ମା ସିଂହ ବାହିନୀ ସାରଦ ଇଏ ମମ କଣ୍ଠେ ନିବାସାୟ ମା। ମାଲବାକ୍ୟ ଦେବୀ ନମସ୍ତୁତେ।
ମାଲୋ ବାକ୍ୟ ଦେବୀ ନମ୍ବ କେତେ?
4 ହାତେ ଚାଖେଣ୍ଡେ।
4 ହାତେ।
ଜୟ ଦୁର୍ଗା ମାଧବ ପ୍ରଭୁ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଆଜି ଦୁର୍ଗାଙ୍କୁ ସେବି ମାଧବ ହରି ହୋଇଲେ ମଦିୟ ସାଇ। ଜୟ ଦୁର୍ଗା ମାଧବ ହରି କୃପାମୟ କୃପାମୟୀ ଜୟ ଦୁର୍ଗା
ମାଧବ।
ଆଉ ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବଭାବେ
ବ୍ୟାପି ଅଛ ସର୍ବ ଭାବେ, ବ୍ୟାପି ଅଛ ସର୍ବ ଭାବେ।
ଆଉ ରମା ଉମା ବାଣୀ ରାଧା
ବାଣୀ ରାଧା।
ହରି ତୋ ବିନା କେ ଅନ୍ୟ ନାହିଁ। ଜୟ
ଦୁର୍ଗା ମାଧବ
ହେ କୃପାମୟ କୃପାମୟୀ
ଜୟ ଦୁର୍ଗା ମାଧବ।
ଆଉ ମାଧବଙ୍କୁ ଦୁର୍ଗା କୋଳେ ଯେହୁ ଦେଖେବେ ନିଡଳେ ମାଧବ
ମାଧବଙ୍କୁ ଦୁର୍ଗା କୋଳେ।
ଆଉ ତାହାର ଭାଗ୍ୟର କଥା,
ତାହାର ଭାଗ୍ୟର କଥା,
ପ୍ରଭୁ ତାହାର ଭାଗ୍ୟର କଥା,
ତାହାର ଭାଗ୍ୟର କଥା।
ହରି ବ୍ରହ୍ମା ବର୍ଣ୍ଣି ନ ପାର ଏ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଏ ଆଉ ଜୟ ଦୁର୍ଗା ତିନାସିନୀ ଅଭିରାମର ଜନନୀ।
ଜୟ ଦୁର୍ଗା ତିନାସିନୀ ଅଭିରାମର ଜନନୀ, ଜୟ ଦୁର୍ଗା ତିନାସିନୀ।
ଆଉ ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ,
ପ୍ରଭୁ ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ।
ହରି ମାଧବଙ୍କୁ କୋଳେ ନେ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଏ ହରି କୃପାମୟ କୃପାମୟୀ ଜୟ ଦୁର୍ଗା।
ପ୍ରଭୁଙ୍କର ପବିତ୍ର ଦରବାର, ଯଜମାନ ମହୋଦୟଙ୍କର ହେଉଛି ମାନସିକ ପାଲା
ହଁ
ମାନସିକ ଆଜି ପୂଜା ପାଲା ହଁ ହଁ
ନାଇଁ କି? ତେଣୁ ମୋ ଧନରେ ଯାହା ହଉ
ହଁ
ହଁ
ଆଜି ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମ୍ଭମାନଙ୍କୁ ସୁଯୋଗ ଆସିଛି,
ହଁ ହଁ
ଯାହା ହେଉ,
ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ହଁ ଯାହା ଆଜି ଆମ କଙ୍କାଳ ଖୋଲିଗଲା।
ହଁ।
ଏ
କଙ୍କାଳ ନୁହଁ, କପାଳ।
ଆଉ ହଁ ହଁ
ଧନରେ ସହଜ ଶୀତରାତ୍ର କଥା, ନିକଟରେ ଆଜ୍ଞା ସମୟ ସ୍ୱଳ୍ପ, ମୋ ଧନ ବେଶୀ ଗୋଳମାଳ ନ କରି ନୀରବତା ରଖିବା ପରେ ବସି ପଡ।
ହଁ ହଁ, ବସି
ହଉ ବସ।
ବସ
ହଁ, ସମସ୍ତେ ବସ୍ତା।
ହଁ ବସା, ତମେ ବସା ହୁଅ, ମୁଁ ସିଲେଇ ମାରିବି।
ବସ
କାହିଁକି ମୁଁ ପକେଟ ହଉନି?
ବସ। ସମ୍ମାନୀୟ ମୋର ପ୍ରଭୁଙ୍କର ପବିତ୍ର ଦରବାରରେ ଉପସ୍ଥିତ ଥିବା ମୋର ସୁଜ୍ଞାନୀ ସାହିତ୍ୟ ପ୍ରେମୀ, ନ୍ୟାୟ ପ୍ରେମୀ, କଳା ପ୍ରେମୀ, ଇତିହାସ ପ୍ରେମୀ, ମୋର ସନ୍ଥ ମଣ୍ଡଳୀ ତଥା ମୋର ଭଗବତ ପିପାଂଶୁ ଏବଂ ଇଏ ଭାରତ ବର୍ଷର ତିମିର ଧ୍ୱଂସକାରୀ ଉପସ୍ଥିତ ଥିବା ମୋର ନବନାଗରିକ ବୃନ୍ଦ ତଥା ମୋର ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ, ଶ୍ରୀମନ୍ତିନୀ, ସନ୍ତାନ ବତ୍ସଳା, ପୁରାଣ ତୋଷିନୀ ମା ଶକ୍ତି ସୀତା ସ୍ୱରୂପିଣୀ ମା ମାନେ ମୋର ଉପସ୍ଥିତ ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ଭାଇ ଏବଂ ଭଉଣୀ ମାନେ।
ହଁ ହଁ, ବେଶ। ହଁ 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 ହଁ, ବେଶ। ହଁ ହଁ ହଁ, ବେଶ। ବୃନ୍ଦ। ହଁ, ବେଶ। ହଁ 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 ହଁ, ମୋର ହଁ।
ଉପସ୍ଥିତ କୁନା କୁନି ଭାଇ ଓ ଭେଣେଇ ମାନେ।
ଏ ଅପଛନିଆ।
ପିଲା, ଆରେ ଭାଇ ଓ ଭେଣେଇ କାହିଁ କହିଲ କିରେ?
ହଁ, ମୋର ଗଭୀର ଜ୍ଞାନ, ତମ ଜ୍ଞାନ ଯେତିକି ତମେ ତା ଭିତରେ ନା ଆଉ।
ହଁ ଏ ବାପା, ସମୟ ସ୍ୱଳ୍ପ, ଶୀତରାତ୍ର କଥା, ବାପା ମାନେ ଆମର ବସିଛନ୍ତି, ମା ମାନେ ବସିଛନ୍ତି ପ୍ରଭୁଙ୍କ ନାମ ଦୁଇ ପଦ ଶୁଣିବା ପାଇଁ ନାଇଁ କି?
ହଁ, ବେଶ। ହଁ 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 ହଁ
ଏ ବାପା, ତେଣୁ ପ୍ରଭୁଙ୍କ ନାମ ଧରି ପାଲାର ପାରମ୍ପରିକ ନିୟମ ଅନୁସାରେ ବା ପନ୍ଥା ଅନୁଯାୟୀ ଆମ୍ଭମାନଙ୍କୁ ଆଜି ଗତି କରିବାକୁ ପଡିବ ରେ।
ହଁ
ତେଣୁ ମୋ ଧନରେ ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବା, ତାପରେ ବିଷୟବସ୍ତୁ ଉପରକୁ ଚାଲିଯିବା
ହଁ ହଁ ହଁ
ହଁ, ନିହାତି ଆଉ।
ନାଇଁ କି?
ହଁ।
କଲା ହେ ହେ ରମ୍ଭ କି ମମ୍ବର ଦଶି କଥନମ କର୍ଣ୍ଣ ମୁଟେ ସୁତ୍ୟାଗିନି ଭୋ ଇଏ କିଚେ ସ୍କନ୍ଦ ବିଚେଷ୍ଟିତା ମମ ପୁରା କୃତା ସଂଖ୍ୟା ଚକ୍ଷୁଷ ଆଉ ଗଜସ୍ୟ ଚିତ୍ରିତା ନାସା ମିମିତା ମମ ହୋ ତ୍ୱମେବ ସହିତା ବିଲୋକ୍ୟ ସୀତା ବ୍ୟାଘ୍ର ଶିବ ପାତୁ କଲା ବ୍ୟାଘ୍ର ଶିବ ପାତୁ।
ପାତୁବ ପାତୁବ।
ହଁ ହେ ରହ।
ବାତୁବ।
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ସାଧୁ ସନ୍ଥ ସମାଜ ଆଜ୍ଞା ଲକ୍ଷ୍ୟ ଦେବେ
ହଁ
ଆଜ୍ଞା।
ଆଜ୍ଞା।
ହଁ
ହଁ
ମୋ ବାପା ମାନେ ଆଜ୍ଞା, ଆଜି
ହଁ
ହଁ,
ସ୍ୱର୍ଗ କଟକରେ ସଭାଟିଏ ବସିଛି ବାପା।
ହଁ
ହେଲା ହେଲା।
ସ୍ୱର୍ଗ କଟକରେ ଆଜ୍ଞା ସଭାଟିଏ ବସିଛି।
ହଁ।
ସ୍ୱର୍ଗପୁରର ଅପସରା ହେଲେ କିଏ ସେ?
କିଏ ସେ?
କିଏ?
ନା ରମ୍ଭା, ଉର୍ବଶୀ ଆଉ ମେନକା।
ହଁ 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 ହଁ
ଆଜ୍ଞା ଦେବରାଜ ଇନ୍ଦ୍ର ଯେଉଁ ସଭାଟି ଆଜି ଆୟୋଜନ କରିଛନ୍ତି, ନାମ ହେଲା ତାର ଦେବସଭା।
ହଁ।
ଏ ବାପା, ସଭା ହେଲା ଆଜ୍ଞା କେତେ ପ୍ରକାର?
ହଁ, ସଭା ତ ଗୋଟେ।
କହିଲା ସଭା ନାଇଁ ରେ ପୁଅ, ସଭା ଗୋଟିଏ ପ୍ରକାର ନୁହଁ।
ଆଉ
କହିଲା ସଭାସ୍ତ ସ୍ୱଧର୍ମା ସଭା, ଇଏ ସଭା ବନ୍ଦେ ସ୍ୱର ସ୍ୱର, ଇଏ ମର୍ତ୍ତ୍ୟ ସଭା ମାନବଶ୍ଚ, ଆରେ ପାତାଳ ବାସୁକି ତଥା। ଆଜ୍ଞା ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ସାଧୁ ସନ୍ଥ ସମାଜ ଆଜ୍ଞା ଲକ୍ଷ୍ୟ ଦେବେ।
ହଁ
ହଁ
ସ୍ୱର୍ଗ କଟକରେ ବାପା ସଭାଟି ଆୟୋଜନ କରି ଦେବରାଜ ଇନ୍ଦ୍ର ଯେତେବେଳେ ଆଜ୍ଞା ବସିଛନ୍ତି, ଏ ବାପା
ହଁ ହଁ,
ହଁ,
କେମିତି ସଭାଟି ବସିଛି
କେମିତି?
ଚାଲୁ।
ଲେଖିଲେ କିଏ ସେ?
ହଁ
ନା ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ବାୟକପ କବି
ହଁ, ବଳଦେବ ରଥ।
ହଁ
ସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ହଁ ହଁ,
ହେଁ, ଆଜି କିଭଳି ଭାବରେ ଦେବରାଜ ଇନ୍ଦ୍ର ସଭାଟି ଆଜି ଆୟୋଜନ କରି ବସିଛନ୍ତି।
ସଭାଟା। ହଁ
ମହେନ୍ଦ୍ର ବସିଛନ୍ତି, ଏ ଆରମ୍ଭି ଶୋଭା, ଆରେ ଆରମ୍ଭି ଶୋଭା। ଏ ବାପା ଲେଖିଲେ କବି
ହଁ ହଁ,
ସୂର୍ଯ୍ୟ।
ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ।
ଗାଆନ୍ତି ୟାକୁ କେସେ ନା ଓଡ଼ିଶାର ସୁନାମ ଧନ୍ୟ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ।
ସାହୁ ସାହୁ।
ହଁ
ଇଏ ପୁଅ ଆଜି କେମିତି ଗାଆନ୍ତି ରେ?
ହଁ, କେମିତି ଝିଅ? ହଁ।
ମହେନ୍ଦ୍ର ବସିଛନ୍ତି, ଆରମ୍ଭି ଶୋଭା, ଆରେ ଆରମ୍ଭି ଶୋଭା, ଆରେ କେ ଭାରତୀରେ କହୁ ସଭାର ଶୋଭା, ଆରେ କେ ଭାରତୀରେ କହୁ ସଭାର ଶୋଭା, କେ ଭାରତୀରେ କହୁ ସଭାର ଶୋଭା। ମହେନ୍ଦ୍ର ବୋଲନ୍ତା ଆଜ୍ଞା ଦେବରାଜ ଇନ୍ଦ୍ର।
ଦେବ ଇନ୍ଦ୍ର।
ଦେବରାଜ ଇନ୍ଦ୍ର ଯୋଉ ସଭାଟିକୁ ଆୟୋଜନ କରି ବସିଛନ୍ତି ଧନରେ, ଖାଲି କଣ ଦେବରାଜ ଅଛନ୍ତି କି?
ହଁ। ବେ। ହଁ। ଆଉ
ନାଇଁ ବାପା, ଆଉ ଅଛନ୍ତି କିଏ ସେ?
ନାଇଁ ନାଇଁ,
କିଏ?
କଳା ନଗଦିଗି ଶହେ ଏକା, ଆରେ ନଗଦିଗି ଶହେ ଏକା, ଇଏ ଦଶ ଗିରିଶ, ଦ୍ୱାଦଶ ଭାସ୍କରେ ସେ ନବଲୋକେଶ, ଆରେ ଦ୍ୱାଦଶ ଭାସ୍କରେ ସେ ନବଲୋକେଶ, ଦ୍ୱାଦଶ
ଭାସ୍କର କେ ନବଲୋକେଶ।
କଲା ନଗଦିଗିଶ
ହଁ।
ନଗଦିଗିଶ।
9 ଜଣ ଦିଗପାଳ ଆଉ ଇନ୍ଦ୍ରଙ୍କୁ ମିଶେଇଲେ 10, ନାଇଁ କି?
ହଁ। 10 ଜଣ।
10 ଦିଗପାଳ। କଲା ନଗଦିଗିଶ ଏକା 10 ଗିରିଶ,
ହଁ। ଗିରିଶ।
ଗିରିଶ।
ଗିରିଶ ବୋଲନ୍ତା ଆଜ୍ଞା ବ୍ରହ୍ମା, 10 ଜଣ ବ୍ରହ୍ମା ବସିଛନ୍ତି ସେ ସଭାରେ।
ବ୍ରହ୍ମା ବ୍ରହ୍ମା। ହଁ।
ଦ୍ୱାଦଶ ଭାସ୍କର, ଭାସ୍କର ବୋଲନ୍ତା ସୂର୍ଯ୍ୟ,
ହଁ ହଁ,
ହଁ।
ଦ୍ୱାଦଶ ହେଲା 12, 12 ଜଣ ସୂର୍ଯ୍ୟ ଆଜ୍ଞା ବସିଛନ୍ତି।
12 12। ହଁ।
33 କୋଟି ଦେବତା ବସି ଆଜି ଯେତେବେଳେ ଦେବ ସଭାଟି ଚାଲିଛି, ଏଇ ସଭାରେ ସ୍ୱର୍ଗର ଅପ୍ସରା ଯାଇକି ରମ୍ଭା ଉର୍ବଶୀ ମେନକା ନୃତ୍ୟ କଲେ।
ହଁ। ହଁ।
ଇଏ ବାପା, ଇଏ ନୃତ୍ୟ ଆଜି ଦେବତା ମାନଙ୍କ ମନକୁ ପାଇଲା ନାହିଁ।
ହଁ।
ଦେବତା ମାନେ ଚିନ୍ତା କଲେ, କହିଲେ ଇଏ ରମ୍ଭା ଉର୍ବଶୀ ମେନକା ସଦା ସର୍ବଦା ନୃତ୍ୟ କରୁଛନ୍ତି, ଆଜି ଭଲ ଲାଗିଲାନି, ତେଣୁ ଗୋଟେ କାମ କରିବା, ଇଏ ଦେବ ଦେବ ମହାଦେବଙ୍କୁ କୈଳାସ କନ୍ଦରରୁ ଡାକିବା।
ହଁ। ହଁ। ନା। ହଁ। ହଁ।
ମହାଦେବ ଆସିଲେ ଟିକେ ତାଣ୍ଡବ ନୃତ୍ୟ କରିବେ।
ହଁ।
ହେ ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ ଆଜ୍ଞା ଲକ୍ଷ୍ୟ ଦେବେ, ଏଇଠି ଆଜି ଦେବତା ମାନେ ଦେବରାଜ ଇନ୍ଦ୍ରଙ୍କୁ ଯାଇ କହିଲେ, ହେ ଦେବରାଜ ଇନ୍ଦ୍ର, ଆଜି ଆପଣଙ୍କୁ ଗୋଟେ କହିବାର କଥା।
ହଁ। ହଁ। କହିଲେ। ହଁ। କଣ?
ଇଏ ପ୍ରତିଦିନ ସ୍ୱର୍ଗର ଅପ୍ସରା ଏମାନେ ହେଲେ ରମ୍ଭା, ଉର୍ବଶୀ, ମେନକା।
ହଁ।
ଏମାନେ ସଦା ସର୍ବଦା ନୃତ୍ୟ କରୁଛନ୍ତି ବି କରିବି।
ହଁ,
ତେଣୁ ଏମାନଙ୍କ ନୃତ୍ୟ ଆଉ ଏବେକୁ ଭଲ ଲାଗୁନି।
ଭଲ ଲାଗୁନି।
ଆପଣ ଏବେ କୈଳାସ ପର୍ବତରୁ ଦେବଦେବ ମହାଦେବଙ୍କୁ ଟିକେ ଡକାନ୍ତୁ, ସେ ଟିକେ ତାଣ୍ଡବ ନୃତ୍ୟ କଲେ ଆମ ଦେବ ସଭାରେ ଭଲ ହୁଅନ୍ତା।
ହଁ ଆଜ୍ଞା, ଯେତେବେଳେ ଆଜି ଦେବତା ମାନେ କହିଲେ, ଦେବରାଜ ଇନ୍ଦ୍ର ଆଉ କାଳ ବିଳମ୍ବ ନ କରି ସମୟ ଇନ୍ଦ୍ର ଦେବ ଗଲେ ଧନ ହଉ ମାତଳିକୁ ଜେଳାଇଲେ,
ହଁ। ହଁ। ଧନ ମାରିଏ। ଧନ ମାରିଏ।
ଆଜି ନିମନ୍ତ୍ରଣ ଦେଲେ ଜାଣ, ଏବେ ମାତଳି ଚଳିଲା ପୁଣ ଯାଇ କୈଳାସପୁରେ ମିଳିଲା,
ଧନ ମାରିଏ। ଧନ ମାରିଏ। ଧନ ମାରିଏ।
ସେ ଯେ ମହାଦେବଙ୍କୁ ଦେଖିଲା।
ଧନ ମାରିଏ।
ରହ ମାତଳି ହାତରେ ଆଜ୍ଞା ଦେବରାଜ ଇନ୍ଦ୍ର ଗୋଟେ ପତ୍ରିକା ଲେଖିକି ପଠେଇଦେଲେ। କହିଲେ ମାତଳି, ଗୋଟେ କାମ କର, ତମେ ଇଏ ପତ୍ରିକାଟାକୁ ନେଇ କୈଳାସପୁରରେ ଦେବଦେବ ମହାଦେବଙ୍କୁ ଯାଇ ଦେଇଦବ।
ହଁ। ଆଜ୍ଞା। କଣ? ଆଜ୍ଞା। ହଁ।
ହଁ ମାତ
ହଁ।
ହଁ
ପ୍ରଭୁ ମାତଳିକୁ ଆଜ୍ଞା ଯେତେବେଳେ ଦେବରାଜ ଇନ୍ଦ୍ର ଦେଇଦେଲେ ଆଜି ପତ୍ରଟିକୁ, ମାତଳି ନେଇ ଆଜ୍ଞା କୈଳାସପୁରରେ ପହଞ୍ଚିଗଲା।
ହଁ। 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 ପତ୍ର। ହଁ। ହଁ।
ହଁ ଦେଖିଲା ମହାଦେବ ବର୍ତ୍ତମାନ ତପସ୍ୟାରତ, ତାଙ୍କ ତପସ୍ୟା ଭାଙ୍ଗିବି କେମିତି?
ହଁ। ହଁ। କେମିତି?
ତେଣୁ ମାତଳି ଆଉ କାଳ ବିଳମ୍ବ କଲାନି ଆଜ୍ଞା।
ନା ନା ନା।
ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ ଆଜ୍ଞା ଲକ୍ଷ୍ୟ ଦେବେ, ମାତଳି ଏଇଠି କୈଳାସ କନ୍ଦରରେ ଯାଇ ଦେବଦେବ ମହାଦେବଙ୍କୁ ଗୋଟିଏ ପଦ ଡାକିଲା।
ହଁ। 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 ଡାକିଲା କେମିତି?
ହେ କହିଲା ପ୍ରଭୁଙ୍କୁ ଡାକିବି ଏଇଠି, ମୋ ଡାକ ଶୁଣିବେ ତ ପ୍ରଭୁଙ୍କର ଯୋଗ ଭାଙ୍ଗିଯିବ।
ହଁ। ହଁ।
ତେଣୁ ଭକ୍ତ ଆଜି ଭଗବାନଙ୍କୁ ଡାକିଲା, ଶିବ ଠାକୁରଙ୍କୁ।
କେମିତି?
କହିଲା ରୁଦ୍ରଦେବ ହେ, ଇଏ ରୁଦ୍ରଦେବ ହେ, ତୁମେ କଳପତରୁ, ରୁଦ୍ରଦେବ ହେ ତୁମେ କଳପତରୁ, ରୁଦ୍ରଦେବ ହେ, ଆଉ ରୂପାଦ୍ରି ଶୈଳରେ ବିଜେ କରିଅଛ, ରୂପାଦ୍ରି ଶୈଳରେ ବିଜେ ଆଉ କୃପାମୟ ବିଭୁ ମହିମା ବେରୁ, ରୁଦ୍ରଦେବ ହେ ତୁମେ କଳପତରୁ, ରୁଦ୍ରଦେବ
କରିଅଛ। ଦେବ ହେ।
ଇଏ ବାପା ଯେତେବେଳେ ଆଜି ପହଞ୍ଚି ଯାଇଛି ଆଜ୍ଞା ମାତଳି, ମହାଦେବଙ୍କୁ ଯେତେବେଳେ ଏକ ଲୟ ଏକ ଚିତ୍ତ ଏକ ଧ୍ୟାନରେ ଆଜି ଭଜନ କଲା, ଭକ୍ତର ଡାକ ଶୁଣି ପ୍ରଭୁ ଦେବ ଦେବ ମହାଦେବଙ୍କର ଯୋଗ ଭାଙ୍ଗିଗଲା।
ହଁ। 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 ହଁ।
ହେ କହିଲା ସମୟ ପ୍ରଭୁଟି ଚାହିଁଲେ ଧନ, ଏବେ ମାତଳିକୁ ଯେ ଦେଖିଲେ,
ଧନ ମାରିଏ। ଧନ ମାରିଏ।
ଭଗବାନ ଶିବ ଠାକୁରଙ୍କର ଆଜ୍ଞା ଟିକେ ଯୋଗ ଭାଙ୍ଗିଗଲା।
ହଁ। ହଁ।
ଚାହିଁଦେଲେ ଦେବରାଜ ଇନ୍ଦ୍ରଙ୍କର ମାତଳି ଆସି ପହଞ୍ଚିଛି।
ପ୍ରଭୁ ପ୍ରଣାମ ପ୍ରଣାମ।
ଆୟୁଷ୍ମାନ ଭବ, ଦୀର୍ଘ ଜୀବ ଅବଶ୍ୟ।
ପ୍ରଭୁ।
ହେଲେ ଧନରେ, ଆରେ ଏଇଟା କଣ ଆଣିଛୁ?
ଆଜ୍ଞା। ପତ୍ର ଆଣିଛି।
ଏଇଟା ପତ୍ର କିଏ ପଠେଇଛନ୍ତି?
ହଁ। ଇନ୍ଦ୍ରଦେବ।
ରୁହ, ମୁଁ ଆଗ ଟିକେ ପଢି ସାରେ।
ଆଜ୍ଞା ହେ ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା ମାନେ,
ହଁ।
ହଁ।
ମୋର ମମ ପୂଜିଆ ମମ ବନ୍ଦନିଆ ମା ମାନେ ଲକ୍ଷ୍ୟ ଦବ।
ହଁ।
ଶିବ ଠାକୁର ଯେତେବେଳେ ପଢିଦେଲେ ପତ୍ରଟାକୁ ଖୁସି ହେଇଗଲେ, କହିଲେ ଯାହା ହଉ।
ନା ହେଉ। ହଁ, ମତେ ଦେବସଭାରୁ ନିମନ୍ତ୍ରଣ ହେଇଛି, ଆଉ ଡେରି କରିବିନି।
ହେଁ
ନା।
ବାପା, ଆଜି ଦେବ ଦେବ ମହାଦେବ ଭୋଳାନାଥ ଶିବ ଶମ୍ଭୁ କର୍ମ କର୍ମଦାୟକ ଶିବ ଠାକୁର ଖୁସି ହେଇଗଲେ ଲୋ ମା।
ହଁ।
କହିଲା ଆଉ ଡେରି କରିବିନି, ଯାଉଛି ଆଜି ଦେବସଭାକୁ ଯିବି।
ନା ନା,
ହଁ।
ହେଁ ଇଏ ପୁଅ କହିଲା ଏହି ସମୟରେ ଇଏ ମହାଦେବ ମୋର ଇଏ ଧୀରେ କରିଲେ ଗମନ। ଆଜି ନିମିଷ ମାତ୍ରକେ ଦେବ ସଭାରେ ଯେ ମିଳିଗଲେ ସେ ବହନ। ମୋର ବ୍ରଜ କଉତିକି ସାଗର ନାଗର ଶୁଣୁଥିବ ଧୀର ରହି। ଆଜି ଆପଣ ମାନଙ୍କୁ କଲ୍ୟାଣ ବାଞ୍ଛିବେ ସଦା କାଳେ ଭାବ ରହ। ବାପା ଦେବ ଦେବ ମହାଦେବ ଶିବ ଠାକୁର ଆଉ ଡେରି କଲେନି, ଚାଲିଲେ ଏକ ଲକ୍ଷ୍ୟରେ।
ହଁ। ନା। ହଁ।
ଯେତେବେଳେ ଏକ ଲକ୍ଷ୍ୟରେ ଚାଲିଲେ ପହଞ୍ଚି ଗଲେ ଦେବସଭାରେ।
ବେଶ।
ସମସ୍ତ ଦେବତା ମାନେ ଆଜି ଅଭ୍ୟର୍ଥନା ଜଣେଇଲେ, ଛିଡା ହେଇ ପଡ଼ିଲେ ସବୁ ଦେବଗଣ।
ପ୍ରଣାମ ପ୍ରଣାମ।
ଆଜ୍ଞା
ଆୟୁଷ୍ମାନ ଭବ, ଦୀର୍ଘ ଭବ।
ସେଇଠି ଆଜି ଦେବତା ମାନେ କହିଲେ, ପ୍ରଭୁ ଆପଣଙ୍କୁ ଆଜି ଆମ୍ଭେମାନେ ନିମନ୍ତ୍ରଣ କରିଛୁ ଏଥିପାଇଁ କି
ହଁ।
ମୋତେ ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ ତୁମ ମାନଙ୍କର କଣ?
ହଁ।
ପ୍ରଭୁ ଆପଣଙ୍କୁ କହିବାର କଥା,
ହଁ
ହଁ।
ଆପଣ ଟିକେ ଆମେ ବହୁ ଦିନ ହେଲା ଇଏ ରମ୍ଭା ଉର୍ବଶୀ ମେନକାଙ୍କ ନୃତ୍ୟ ଦେଖୁଛୁ, ହେଲେ ଆପଣ ଟିକେ ଆଜି ତାଣ୍ଡବ ନୃତ୍ୟ କଲେ ଆମେ ଉପକୃତ ଲାଭ କରିବୁ।
ହଁ, ଏଇ ସାମାନ୍ୟ କଥା ତୁମେ।
ଦେବତା ମାନେ କହିଲେ ଏଇଠି ଆଜ୍ଞା ବେନିକରକୁ ଯୋଡ଼ି ଶିବ ଠାକୁରଙ୍କୁ କହିଲେ ପଞ୍ଚାନନ ଏ ତାଣ୍ଡବ ନୃତ୍ୟ ପଞ୍ଚାନନ ଏ ତାଣ୍ଡବ ନୃତ୍ୟକାରୀ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ପଞ୍ଚାନନ ତାଣ୍ଡବ ଭଙ୍ଗ ପାନ ବିଭୋର ଭୁଜଙ୍ଗ ମାଳାଧର, ଭଙ୍ଗ ପାନ ବିଭୋର ଭୁଜଙ୍ଗ ମାଳାଧର, ନେତ୍ର ବିନ୍ଦିତ ଜବାସିରୀ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ। ହଉ ଚଟାକଟାର ସମ୍ଭ୍ରମ ଭ୍ରମଲି ଲମ୍ଫ ନିର୍ଝରି ବିଲୋଳ ବିଚି ବଲରି ବିରାଜମାନ ମୂର୍ଦ୍ଧନି। ହଉ ଧଗ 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 ଜ୍ୱଳ ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତି। ହଉ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଦରମ ସୁର ଦୃଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ। ହଉ କୃପା କଟାକ୍ଷ ଧରଣୀ ନିରୁଧମ ଦୁର୍ଧରା ପ୍ରତିକ୍ରତି ଦିଗିମ୍ବରେ ମନ ବିନୋଦ ବସ୍ତୁ। ହଉ ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳଲିତମ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। କଲା ଓମ୍ ନମ ଶିବାୟ ଓମ୍ ନମ ରୁଦ୍ରାୟ
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ହଉ ଓମ୍ ନମ ଶିବାୟ ଓମ୍ ନମ ରୁଦ୍ରାୟ
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ହରି ଓମ୍ ନମ ଶିବାୟ ଓମ୍ ନମ ରୁଦ୍ରାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଆରେ ଇଏ କଣ
ସ୍ୱୟଂ ସଦାଶିବ ଅପରସନ ହେଲି।
କହିଲେ ସଦାଶିବ ଅପସନ୍ନ ହେଲେ। ଆରେ
ଅପସନ ନୁହଁ, ପ୍ରସନ୍ନ ହେଲେ।
ଆଉ
ଆରେ ଶିବ ଠାକୁର ତାଣ୍ଡବ ନୃତ୍ୟ କଲେ, ରାବଣ କୃତ୍ୟ ଶିବ ତାଣ୍ଡବ।
ହଁ, ହେଲା ତ, ତମ ମନକୁ ପାଇଲା ତ?
ହେ ଏ ପୁଅ
ନାଇଁ ପାଉଛି।
ଆଉ ମୁଁ ଶିଖିନି।
କହିଲା ଆଉ ଶିଖିନି।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।